ନମସ୍କାର, ଜୟ ଜଗନ୍ନାଥ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିବେ, ଯେମିତିକି ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ମୁଁ ଏପଟ ଘରକୁ ଆସିଥିଲି ଠାକୁରଙ୍କୁ ପୂଜା କରିବା ପାଇଁ। ବାସ୍, ଖାଲି ଠାକୁରଙ୍କୁ ପୂଜା କରାହେଉଛି, ସନ୍ଧ୍ୟା ଦିଆହେଉଛି ବାସ୍। କେହି ଆମେ ରହୁନୁ, ଭଲ ଲାଗୁନି ରହିବା ପାଇଁ, ତ କମ୍ଫର୍ଟେବଲ୍ ଲାଗୁନି ରହିବା ପାଇଁ, ଏକଲା ରହିବାକୁ ବି ଭଲ ଲାଗୁନି। ସେଥିଲାଗି ଆମେ ସେପଟେ ରହୁଛୁ। ବାସ୍, ଠାକୁରଙ୍କୁ ପୂଜା କରିବା ପାଇଁ ଆସିଥିଲି, ପୂଜା ସାରିଲିଣି, ଏବେ ଯିବି। କରେଣ୍ଟ ବି ପଳେଇଛି, ବହୁତ ଗରମ ହେଉଛି। ସେପଟେ ସେ ମାନି ମାନେ ଡାକ ପକେଇଲାଣି, ମୁଁ ଯାଏ, ମୋବାଇଲଟା ବି ନେଇକି ପଳେଇ ଆସିଛି। ତ ଠାକୁର, ଚାଲ, ମୁଁ ଠାକୁରଙ୍କୁ କେମିତି ପୂଜା କରୁଛି ଦେଖେଇଦେବି, ତାପରେ ଆମେ ସେ ଘରକୁ ପଳେଇଯିବା, କାରଣ ସେ ଡାକ ପକେଇଲାଣି। ଏଇଠି ମୁଁ ଠାକୁର ପୂଜା କରିବାକୁ ଆସିଥିଲି, ତ ଠାକୁର ପୂଜା ମୋର ସରିଗଲା। ତ ଠାକୁରଙ୍କୁ ତଳ ଥାକ ରଖିଛି, ତ ଉପର ଥାକ ରଖିଲେ ହାତ ପାଇବନି, ବହୁତ କଷ୍ଟ ହେବ, ତ ସେ ଏଇ ତଳ ଥାକ ରଖିଦେଇଛି। ବାସ୍, ପୂଜା କରିବା ପାଇଁ ଆସିଥିଲି, ରିଲୁକୁ ଛାଡ଼ିକି ଆସିଛି ସେପଟେ। ଚାଲ, ସେପଟ ଘରକୁ ଯିବା, ଦେଖିବା ରିଲୁ କ'ଣ କରୁଛି। ମାମା ଅଛି ଗଲେ ଓଲୋ। ତମେ କଣ ମାନି ମାନି ଡାକୁଥିଲ ମତେ? ଡାକୁଥିଲ? ହଁ, ଏ ରିଲୁ, ତୁ ମୋ ମା ନା ମୁଁ ତୋ ମା?
ମୁଁ ଡାକିଲି ବା।
ଏଇ ଡାକୁଥିଲା ମାନି ମାନି ପରା।
ମୁଁ ଡାକୁଥିଲି, ସେ ଡାକିଲା।
ସେ କି ବର୍ଷା! ଏଇନା ଖରା, ଏଇନା ବର୍ଷା। କି ବର୍ଷାରେ ବାପା! ଏଇଖା ସାଙ୍ଗେ ସାଙ୍ଗେ ଖରା ହଉଥିଲା, କେଡ଼େ ଜୋର ବର୍ଷା ଗାଦୁଛି ପକେଇକିନା। ଛଣା ହେଇନି, ଛଣା ହେଇସାରୁ। ଏଇଟା ଭେଜିଟେବୁଲ୍ ଚିପ୍ସ ଛଣା ହେଉଛି। ଓ ଏଇଟା ହେଇସାରୁ, ହେଇସାରୁ ଖାଇବୁ ମାମା। ଏଇଟା ଭେଜିଟେବୁଲ୍ ଚିପ୍ସ ଛଣା ହେଉଛି ଏଇଟା। ଓକେ, ଚାଲ।
ତ ଏଇଠି ଆଜି ବୋଉ ତାର ପକୁଡ଼ି ତରକାରୀ କରୁଛି। ତ ପକୁଡ଼ି ତରକାରୀ ଯେମିତି ନର୍ମାଲ୍ ଆମେ ମସଲା କଷନ୍ତି, ସେଇ ଟାଇପ୍ର କଷା ହେଉଛି। ଯେମିତି ତେଲ ଗରମ ହେଇସାରିଲା ପରେ ଜିରା ଫୁଟାଯାଏ, ପିଆଜ ଦିଆଯାଏ, ଟମାଟୋ ପିଆଜ ଭାଜି ହେଇସାରିଲା ପରେ ଟମାଟର ଦିଆଯାଏ। ତାପରେ ମସଲାରେ ନିଆଯାଇଛି ଅଦା, ରସୁଣ, ପିଆଜର ପେଷ୍ଟ ନିଆଯାଇଛି। ତାକୁ ଭଲ ଭାବରେ କଷା ହେଇଯିବ, ଯେମିତି ତାର କଞ୍ଚା ସ୍ମେଲଟା ପଳେଇଯିବ। ଆଉ ପକୁଡ଼ିକି ବି ଛଣା ହେଇକି ରଖା ହେଇଯାଇଛି। ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ ଦିଆହେଲା, ଲଙ୍କାଗୁଣ୍ଡ ଦିଆହେଇଯାଇଥିଲା। ପିଆଜ ଭାଜିଲା ଟାଇମ୍ରେ ଲଙ୍କାଗୁଣ୍ଡ ପଡ଼ିଯାଇଥିଲା। ଆଉ ଗୋଟା ମସଲାରେ ନିଆହେଇଥିଲା ଡାଲଚିନି, ଇଲାଇଚି, ବାସ୍ ଏତିକି ନିଆହେଇଛି ଗୋଟା ମସଲାରେ। ବାସ୍, ମସଲାଟାକୁ ଟିକେ ଭଲସେ କଷି ନେବା। ତ ଏଠି ମସଲାଟା ଟିକେ କଷି ହେଇ ଆସିଲାଣି, ସେଥିରେ ଟିକେ ପାଣି ଦିଆହେବ, ଯେମିତି ଭଲ ଭାବରେ କଷି ହେଇଯିବ ଆଉ ତା ମସଲାର ମାନେ କଞ୍ଚା ସ୍ମେଲଟା ପଳେଇଯିବ। ସେଥିରେ ଟିକେ ଲୁଣ ପଡ଼ିଗଲା। ଯେକୌଣସି ଜିନିଷରେ ବି ଲୁଣ ପକାଇଲେ ତାର ଜଲ୍ଦି ସିଝିଯାଏ। ତାପରେ ଏଠି ମସଲାଟା ପୁରା କଷି ହେଇଗଲାଣି। ସେଥିରେ ଆଳୁ ବି ଦିଆହେଇଥିଲା, ଆଳୁଟା ଭଜା ହେଇଥିଲା, ସେଥିରେ ଆଳୁ ବି ଦେଇକିନା ଭଲସେ କଷି ଦିଆହେଲା।
ପାଣି ଟିକେ ବେଶୀ ଦେବୁ, ନହେଲେ ପାଣି ଟାଣି ନେବ ପକୁଡ଼ି ଗୁଡ଼ାକ।
ସିଝି ଯାଉଛି ଖାଲି।
ଫୁଟିଲା ମାତ୍ରେ ଦେଇଦେବୁ, ପାଣିଆ ପାଣିଆ ରଖିକି ଦେବୁ, ନହେଲେ ଟାଣ୍ଟ ହେଇଯିବ ପୁରା ପକୁଡ଼ି ଗୁଡ଼ା। ସେ ପାଣି ଟାଣି ଦେବ, ଥାଉ।
ଆଉ ପାଣି ଦେବି?
ଦେଖିକି ଦେ।
ପାଣି ଦରକାର।
ତ ଏଠି ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତାପରେ ଏଥିରେ ପକୁଡ଼ି ଦେଇଦେବା। ପକୁଡ଼ି ଦେଇକିନା ବେଶୀ ସମୟ ଫୁଟା ହେବନି। ବେଶୀ ସମୟ ଫୁଟେଇଲେ ପକୁଡ଼ି ବେଶୀ ସିଝିକିନା ମାନେ ଫାଟି ବି ଯିବ। ସେଥିଲାଗି 2-3 ମିନିଟ୍ ଫୁଟେଇକିନା ବନ୍ଦ କରିଦେବା। ଆଉ ବେଶୀ ଟିକେ ପାଣି ଦିଆହେଇଛି, କାରଣ ପକୁଡ଼ି ସବୁ ପାଣି ଟାଣି ନେବ।
ବନ୍ଦ କରୁ।
ତ ଏଇଠି ପକୁଡ଼ି ତରକାରୀ ରେଡ଼ି ହେଇଗଲା। କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇଦେବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି।
କିଛିଟା ଫଟେଇ ଯେମିତି।
ତ ଏଠି ମୁଁ ମୋ ଲାଗି ନେଇ ଆସିଛି ଭାତ ଆଉ ଭେଜିଟେବୁଲ୍ ଚିପ୍ସ ଆଉ ପକୁଡ଼ି ଆଳୁ ତରକାରୀ। ଆଉ ମୁଁ ଡାଲି ଆଣିନି, କାରଣ ଏ ଝୋଳ ଗୋଳେଇକିନା ଖାଇବି, ସେଥିଲାଗି ଡାଲି ଆଣିନି।
ଏ ଛାଣ୍ଟିଟା ବେଶୀ ହେଉଛି, ଛାଣ୍ଟିଟା ବେଶୀ କେଚଡ଼ ହେଉଛି। ଠିକ୍ ହେଇଛି, ବଢ଼ିଆ ହେଇଛି। ଲାଗିଗଲେ ମାରପିଟ ଦି ଭଉଣୀ। ହାତ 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 ନାହିଁ, ହାତ ନାହିଁ। ହଁ, କିଏ ଜିତୁଛି, କିଏ ହାରୁଛି? ଉଠ, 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 ଉଠ।
ଶୋଇଦେବା। ଏରିଲୁ, ସେ କେମିତି ହଉଛି ଦେଖୁନ। ହଁ, ଦଉଛି ଦଉଛି ଦଉଛି। ବାପରେ, ଏଇ ଛୁଆ ଖଣ୍ଡ ବେଶୀ କଥା ଦଉଛନ୍ତି।